ଆମର ଦାବି।
ଆମର ଦାବି, ଆମର ଦାବି।
NREGS କାମ ଠିକ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ।
ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ବିଜେଡି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ କୋଟିପତି, ସମସ୍ତ ପ୍ରକାର ଗାଡ଼ି, ସମସ୍ତ ପ୍ରକାର ଫ୍ଲାଟ ସବୁ ଜମା ହେଇଯାଇଛି।
ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯୁଆଡ଼େ ଦେଖିବ ଦେଖ ନବୀନ ମୋଦି ଏକ।
ନବୀନ ମୋଦି ଏକ।
ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନରେ ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ଆଗରେ କଂଗ୍ରେସ କର୍ମୀମାନେ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକର ବହୁ କର୍ମୀମାନେ ଭଞ୍ଜନଗର ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଦୁର୍ନୀତିଗ୍ରସ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଭାବେ ବ୍ଲକମାନଙ୍କରେ ପିସି କାରବାର କରୁଛି, ସେଥିରୁ ନିବୃତ୍ତ ରହିବାକୁ କହିଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ବିଭିନ୍ନ ପଞ୍ଚାୟତରେ ହେବ ବୋଲି ବରିଷ୍ଠ କଂଗ୍ରେସ କର୍ମୀମାନେ ପ୍ରକାଶ କରିଥିଲେ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀରେ ଖାଉଟି ବିରୋଧୀ ନୀତି ବିରୋଧରେ ଆଜି ଭଞ୍ଜନଗର କଂଗ୍ରେସ ପରିବାର ତରଫରୁ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକ ଘେରାଉ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ସୁକାନ୍ତ କୁମାର ଦିଗାଲ, ପିସିସି ସଭ୍ୟ ଦେବୀ ବିଷୋୟୀ, ଜିଲ୍ଲା ସମ୍ପାଦକ ଜବାହରଲାଲ ସାହୁ ଓ ନାରାୟଣ ସେଠୀ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ବେଲଗୁଣ୍ଠା ଟାଉନ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଯୁବ ସଭାପତି ସନ୍ତୋଷ କୁମାର ପ୍ରଧାନ, ଛାତ୍ର ସଭାପତି ବିନାୟକ ପାଣିଗ୍ରାହୀ, ଯୁବନେତା ଗିରିଜା ଶଙ୍କର ଭୂୟାଁ, ସହସ୍ରାଂଶୁ ରାଉତ, ବିକ୍ରମ ବିଷୋୟୀ, ଭାସ୍କର ପତି, ସନ୍ତୋଷ ଗୌଡ଼, ସୀମାଞ୍ଚଳ ବିଷୋୟୀ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ପଟ୍ଟନାୟକ, ବେଲଗୁଣ୍ଠା ନଗର କଂଗ୍ରେସ ସଭାପତି, ଜଣେ ସମାଜସେବୀ।
ଆଚ୍ଛା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଓଡ଼ିଶା ସାରା ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଆମର ବିଜେଡ଼ି ବିଜେପି ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୋଧରେ ଆମେ 9 ଦଫା ଦେବାକୁ ପ୍ରତ୍ୟେକ ବ୍ଲକ ଅଫିସ ଆସିଛୁ। ବେକାରୀ ହେଉ, ଶିକ୍ଷା ହେଉ, କିଷାନ ହେଉ, ଆଉ ଗରିବୀ ହେଉ, ଆଉ ଇଲେକ୍ଟ୍ରିକ୍, ଟାଟା ଇଲେକ୍ଟ୍ରିକ୍ ଯେଉଁ ପ୍ରକାର କରୁଛି, ଚାଷୀ ହନ୍ତସନ୍ତ ହୋଇଗଲେଣି। ଏଣୁ ଆର ବିରୋଧରେ ଆମେ ପ୍ରତ୍ୟେକ ବ୍ଲକ ଅଫିସ ଘେରାଉ କରୁଛୁ। ଆଉ ପିସି କାରବାର ଯେଉଁ ଚାଲିଛି ପ୍ରତି ପଞ୍ଚାୟତ, ପ୍ରତି ଅଫିସ, ସେସବୁ ବନ୍ଦ ହେଉ, ଶିକ୍ଷାର ସୁଧାର ଆସୁ, ସ୍ୱାସ୍ଥ୍ୟର ସୁଧାର ଆସୁ, ଏସବୁ ସବୁ ପାଇଁ ଆଜି ଅଲ୍ ଓଡ଼ିଶା କଂଗ୍ରେସ ସକ୍ରିୟ ହେଇକରି ସବୁ ରାଜରାସ୍ତାକୁ ଆସିଛନ୍ତି, ବ୍ଲକ ଘେରାଉ କରୁଛନ୍ତି। ଏଣୁ ଆଗକୁ ଆମେ ଆମର ଇଏ ଆଗକୁ ବଢ଼େଇବୁ, କାର୍ଯ୍ୟକ୍ରମ ଆଗକୁ ନେବୁ ଆମେ।
ପିସି ସଭ୍ୟ ଦେବୀ ପ୍ରସାଦ ବିଷୋୟୀ।
ହଁ, ଆଜି କାର୍ଯ୍ୟକ୍ରମ କ'ଣ?
ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବ୍ଲକର ଦୁର୍ନୀତି ବନ୍ଦ କରିବା। ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ବାର୍ଦ୍ଧକ୍ୟ ଭତ୍ତାରେ, ବିଧବା ଭତ୍ତାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଇନ୍ଦିରା ଆବାସ ଯୋଜନାରେ, ମନରେଗା କାମରେ, ବିଭିନ୍ନ ଠିକା କାମରେ, ସେ ଦୁର୍ନୀତି ବିରୁଦ୍ଧରେ ଆଜି ଆନ୍ଦୋଳନ। ପିସି ବ୍ଲକରେ ଟୋଟାଲ ବିନା ପିସିରେ କିଛି ହେଉନି। ପିସିରେ ଯେଉଁ ନେଉଛନ୍ତି, ରାସ୍ତାଘାଟରେ ଯେଉଁ କାମ ଚାଲିଛି, ଗାଁ ଗଣ୍ଡାରେ ଉନ୍ନୟନ କାମ, ଏ ପିସି ଯୋଗୁଁ ଅତି ନିମ୍ନମାନର କାମ ହେଉଛି। କୋଟିଏ ଟଙ୍କା, 10 ଲକ୍ଷ ଟଙ୍କା କାମଟା 3 ଲକ୍ଷରେ ହେଉଛି। ପିସି ବାକି 70% କଣ୍ଟ୍ରାକ୍ଟର ପ୍ରତି ଅଧା ଆଉ ଏ ବ୍ଲକ ଅଫିସ ବାଲା ଅଧା ଖାଉଛନ୍ତି। ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରକୃତ ହିତାଧିକାରୀକୁ ଦିଆଯାଉନି। ଧନୀ ଲୋକ ଦେଖି, ତାଙ୍କ ଦଳ ଲୋକ ଦେଖି ଦେଉଛନ୍ତି, ଗରିବ ଲୋକଙ୍କୁ ଦେଉନାହାନ୍ତି। ବିଧବା ଭତ୍ତା ଅବସ୍ଥା ସେଇଆ। ଆଉ ମନରେଗା ଦୁର୍ନୀତିରେ ମେସିନ୍ ଦ୍ୱାରା କାମ ଚଲାଉଛନ୍ତି। କୌଣସି ଜବ୍ କାର୍ଡ଼ ନେଇକି ଲୋକଙ୍କଠୁ ତାଙ୍କୁ 100 ଟଙ୍କା, 200 ଟଙ୍କା ଦେଇକି ସାଇନ୍ କରେଇ ନେଉଛନ୍ତି। ମେସିନ୍ ଦ୍ୱାରା କାମ ହେଉଛି, କୌଣସି ଲୋକ କାମ କରୁନି ମନରେଗା କାମରେ। ଏବଂ ବିଭିନ୍ନ କାମରେ ଦୁର୍ନୀତି ହେଉଛି। ଏବଂ ଇନ୍ଦିରା ଆବାସରେ ଟୋଟାଲ ଦୁର୍ନୀତି। ଯିଏ ଘର ନେବ ତାକୁ 50,000, 40,000 ତୁଟେଇ ଦେଉଛନ୍ତି ଏବଂ ଧନୀ ଲୋକ ଦେଖି ଘର ଦେଉଛନ୍ତି। ଗରିବ ଲୋକଙ୍କୁ ଦେବା କଷ୍ଟ। ଗରିବ ଲୋକ ପଇସା କେଉଁଠି? ଯଦି ଗରିବ ଲୋକ ଦେଲେ ତାଠୁ 50,000, 60,000 ଘର କମିଶନ ନେଇଥିବେ। ଏଇ ଦୁର୍ନୀତି ବିରୁଦ୍ଧରେ ଏବେ ଆଜି ବ୍ଲକ ଘେରାଉ ହୋଇଛି। ତା ସହିତ ଯେଉଁ ରାଜ୍ୟରେ ବିଭିନ୍ନ ଯେଉଁ ଦରଦାମ ବୃଦ୍ଧି ହେଇଛି, ମୋଦି ଆଉ ନବୀନ ମିଶିକିରି ଏକଜୁଟ ହେଇକିରି ଯେଉଁ ମିଳିତ ମେଣ୍ଟରେ ଯେଉଁ ଦରଦାମ ବୃଦ୍ଧି ଘଟେଇଛନ୍ତି ଭାରତ ବର୍ଷରେ ଏବଂ ଦୁର୍ନୀତି ଯେଉଁ ବଢ଼ିଯାଇଛି, ତା ବିରୁଦ୍ଧରେ ଆଜି ବ୍ଲକ ଘେରାଉ ଏବଂ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରିବ ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଯେତେଦିନ ଯଦି ବ୍ଲକ ବାଲା ନିଜକୁ ଠିକ୍ ନ ସୁଧାରନ୍ତି, ତେବେ ଆଗାମୀ ଦିନରେ ବ୍ଲକ ଅଚଳ କରିଦିଆଯିବ। ଫଲ୍ସ ବିଲ୍ କରି ପଇସା ଖାଇବା ବ୍ଲକର ଜେଇ, SDO, BDO ଏବଂ ତାଙ୍କର ବିଜେଡ଼ିର ଯେଉଁ କର୍ମୀ, ଠିକାଦାର, ଦଲାଲ ଅଛନ୍ତି, ଭାଗ ବାଣ୍ଟି ସେୟାର କରି ଖାଉଛନ୍ତି। ସାଧାରଣ ଜନତାଙ୍କ ପଇସା ହରିଲୁଟ୍ ଚାଲିଛି ବ୍ଲକରେ ଏବଂ ତାକୁ ସହଯୋଗ ଦେଉଛନ୍ତି ଆମର ଏଇଠିର ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ତାଙ୍କ ଚମଚାମାନେ। ଏଇଟା ସାରା ରାଜ୍ୟରେ ଚାଲିଛି। ଏବଂ କେନ୍ଦ୍ର ସରକାର, ବିଜେପି ଦଳ କେନ୍ଦ୍ର ସରକାରଙ୍କର ଠାରେ ବହୁବାର ଅଭିଯୋଗ କଲା, ବହୁବାର। ତାଙ୍କ ରାଜ୍ୟ ସଭାପତି, ତାଙ୍କର ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ତାଙ୍କ ମ୍ୟାଡ଼ାମ ବହୁତ ଅଭିଯୋଗ କଲେ ଯାଇ ମୋଦି ପାଖରେ, ଅମିତ ଶାହ ପାଖରେ ଯେ ପୁରା ଓଡ଼ିଶା ଖାଇଦେଲେନି, ସମ୍ପୂର୍ଣ୍ଣ ହେଉଛି ଇନ୍ଦିରା ଆବାସ ଯୋଜନାରେ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜେପି ବାଲା ନାଁ ବଦଳେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଗାନ୍ଧୀ ନାମ ତ ଲୋକ କହୁଛନ୍ତି। ବହୁବାର ଅଭିଯୋଗ କଲେ ବିଜେପି ବାଲା ଯାଇ କେନ୍ଦ୍ରରେ ଯେ ଆର ତଦନ୍ତ ହଉ। ବିଜେପି ବାଲା କି ତଦନ୍ତ କରିବେ? ଯୁଆଡ଼େ ଦେଖିବ ଦେଖ, ନବୀନ ମୋଦି ଏକ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।